କପିଳାସ ଜାଗର ଯାତ୍ରା ପାଇଁ ବାବା ଚନ୍ଦ୍ରଶେଖରଙ୍କ ପୀଠ ଚଳଚଞ୍ଚଳ। ଓଡ଼ିଶାର କୈଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ବିଜେସ୍ଥଳୀ କପିଳାସରେ ପାଳନ ହେବାକୁ ଯାଉଛି ମହାଶିବରାତ୍ରି ଜାଗର ଯାତ୍ରା। ସଜେଇ ହୋଇଛି କପିଳାସ ପୀଠ। ଜାଗର ଯାତ୍ରା ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଛି। ତେବେ ଚଳିତ ବର୍ଷ କରୋନା ମହାମାରୀକୁ ଆଖି ଆଗରେ ରଖି ଜିଲ୍ଲା ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ବାରଣ ରହିଥିବା ବେଳେ ଜିଲ୍ଲାବାସୀଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଆଜି ପାଇଁ କିଭଳି ଶାନ୍ତିଶୃଙ୍ଖଳା ବଜାୟ ରହିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ପାନୀୟ ଜଳ, ଆଲୋକ, ସୁଲଭ ଶୌଚାଳୟର ସୁବ୍ୟବସ୍ଥା କରାଯାଇଛି। ତେବେ କିଭଳି ଚାଲିଛି କପିଳାସରେ ଜାଗର ଯାତ୍ରା, ତାହା ଦେଖିବା ପାଇଁ ସେଠି ପହଞ୍ଚିଛନ୍ତି ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆଜି ଢେଙ୍କାନାଳ ଜିଲ୍ଲାରେ और କପିଳାସ ଯାତ୍ରା ଚାଲିଛି और କୋଭିଡ କଟକଣା ଉପରେ और ଦୁଇଟା ମିଟିଂ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସବୁ ଉପରେ ମିଶିକି ଆମେ କରିଥିଲେ। ସେ ବାବଦରେ ଆଜି ଭକ୍ତମାନଙ୍କୁ ୱିଦିନ୍ ଦ ଜିଲ୍ଲା और ଯେଉଁମାନେ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ଆଣିବେ ସେମାନଙ୍କର ମାତ୍ର ଆଲାଉ କରାଯାଇଛି। ବାହାର ଜିଲ୍ଲାରେ ଯେଉଁମାନେ ଆସିବେ ସେମାନଙ୍କୁ ମନା କରାଯାଇଛି because of this COVID-19 और ସେକେଣ୍ଡ ୱେଭ୍ ଯେଉଁ ଚାଲିଛି ସେ ଅନୁସାରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେ ଅନୁସାରେ ଆମେ କରାଯାଇଛି। ଲୋକମାନେ ବି ଆସିବାକୁ ଆରମ୍ଭ କଲେ। ସନ୍ଧ୍ୟାରେ ଆମେ ଟିକେ ଅଧିକା ଲୋକ ଏକ୍ସପେକ୍ଟ କରିଛି। ଆମର ପୋଲିସ ଆରେଞ୍ଜମେଣ୍ଟରେ ସୋ ଫାର୍ ଆମର 13 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରାଯାଇଛି। ମୋର୍ ଦେନ୍ 50 ଅଫିସର୍ସ ସବୁ ମନିଟର କରିଛନ୍ତି, ସୁପରଭାଇଜ କରିଛନ୍ତି। ସବୁ ଶାନ୍ତି ଭାବରେ, ଶୃଙ୍ଖଳା ଭାବରେ କେମିତି ପବ୍ଲିକ ଦର୍ଶନ କରିବା ସବୁ ଉପରେ ଆମେ ଦେଖୁଛୁ। और ଆଜି ମେନଲି ଆଜି ନାଇଟ୍ ଯେଉଁଟା ଜଳ ଚାଲିବ, ଫେର ସେ ପର୍ଯ୍ୟନ୍ତ କାଲି ସକାଳ ପର୍ଯ୍ୟନ୍ତ ପୋଲିସ ଡିପ୍ଲୟମେଣ୍ଟ ରହିବ। ସବୁ ପୁରା ପିସଫୁଲି ସରିବା ପରିକା ଆମକୁ ଆରେଞ୍ଜମେଣ୍ଟ କରାଯାଇଛି।
ଆମର କପିଳାସରେ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଆଜି ଯେଉଁ ଜାଗର ଯାତ୍ରା ଅଛି, ସେଥିପାଇଁ ଆମର ପ୍ରଶାସନ ସବୁ ବ୍ୟବସ୍ଥା କରିଛନ୍ତି। ଅର୍ଥାତ୍ ଆମେ କୋଭିଡ଼ର କଟକଣା ଯୋଗୁଁ ଆମ ଜିଲ୍ଲାର ଯେଉଁମାନେ ଭକ୍ତ ଚାହିଁବେ, ଯେଉଁମାନେ ନେଗେଟିଭ୍ ରିପୋର୍ଟ ନେଇକି ଆସିଥିବେ, ସେମାନେ ଦର୍ଶନ କରିପାରିବେ ଏବଂ ରାତିରେ ଚାହିଁଲେ ମଧ୍ୟ ସେମାନେ ଦୀପ ଜାଳିପାରିବେ। କିନ୍ତୁ ବାହାର ଜିଲ୍ଲା ଏବଂ ବାହାର ରାଜ୍ୟରୁ ଆମେ କାହାକୁ ଅନୁମତି ଦେଇନାହୁଁ। ତେଣୁ ଯେଉଁମାନେ ନେଗେଟିଭ୍ ରିପୋର୍ଟ ଆସିବେ, ବର୍ତ୍ତମାନ ଲୋକ ଆସୁଛନ୍ତି, ରାତି ପର୍ଯ୍ୟନ୍ତ ଚାଲିବ। ତେଣୁ ଜାଗର ଯାତ୍ରାରେ ଅସୁବିଧା କିଛି ନାହିଁ। କିନ୍ତୁ ଯେହେତୁ ଆମର ଗାଇଡ଼ଲାଇନ୍ ରହିଛି, ସୀମିତ ସଂଖ୍ୟକ ଲୋକରେ ଆମେ ଜାଗର ପାଳିବାକୁ ପଡ଼ିବ, ତେଣୁ ଆମେ କୋଭିଡ଼ କଟକଣା ସଂଖ୍ୟାକୁ ଦେଖିନେଉ। ଯେଉଁମାନେ ନେଗେଟିଭ୍ ରିପୋର୍ଟ ନେଇକି ଆସିବେ, ସେମାନେ ଦର୍ଶନ କରିପାରିବେ ଏବଂ ଜାଗର ଜାଳିପାରିବେ।
ସାର୍, ଦେଖାଯାଉଛି
ପିଜ ବୁଦ୍ଧି ଯାହା ଅଛି ଆମଙ୍କର ଆଗରୁ ନିଷ୍ପତ୍ତି ସରିଛି। ତେଣୁ ସେମାନଙ୍କର ତାଙ୍କର ରାଜପୁରୋହିତ ଯେଉଁ ନୀତି ନିର୍ଦ୍ଧାରିତ କରିଛନ୍ତି, ତାକୁ ଆମେ ପ୍ରଶାସନ ଗ୍ରହଣ କରିଛି। ତେଣୁ ନୀତିନୀତି ଚାଲିଛି, ଲୋକ ଆସିବେ। ତେଣୁ ଯେଉଁମାନେ ନେଗେଟିଭ୍ ରିପୋର୍ଟ ନେଇକି ଆସିବେ, ଆମେ 5 ଦିନ ପୂର୍ବରୁ କହିଛୁ, ଆମର 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ନେଗେଟିଭ୍ ନେଇକି ଆସିବେ, ସେମାନେ ଆସିବେ। ତେଣୁ ନୀତିରେ କୌଣସି ପରିବର୍ତ୍ତନ ହେବନି। ଆମର 4ଟା କେତେରେ ଆମର ମହାଦୀପ ଉଠିବ। ଯେଉଁ ନିର୍ଦ୍ଧାରିତ ସମୟ ଅଛି, ସେଇ ସମୟ ଭିତରେ ସବୁ କାମ ସରିବ।
ଗୋପୀନାଥ ପଣ୍ଡା, ପୂଜା ପଣ୍ଡା, କପିଳାସ। ମୋର ଯେମିତି ଦୈନନ୍ଦିନ ନୀତି, ସକାଳ ଜୟମଙ୍ଗଳ ଆଳତୀ 4:30ରୁ ଆରମ୍ଭ ସରିଛି। ତାପରେ ସୂର୍ଯ୍ୟ ପୂଜା, ବଲ୍ଲଭ ଏବଂ ସକାଳ ଧୂପ ସରିବା ପରେ ଭୋଗ ମଣ୍ଡପ, ତାପରେ ଦୁଇ ପ୍ରହର ଧୂପ, ତାପରେ ସନ୍ଧ୍ୟା ଆଳତୀ 6ଟା ବେଳକୁ ହେବ। ସନ୍ଧ୍ୟା ଆଳତୀ ପରେ ଆମର ଯେଉଁ ବିଶେଷ ପୂଜା ଜାଗର ପାଇଁ ଷୋଡ଼ଶ ଉପଚାରରେ 16 ଥର ପୂଜା ହେବ। 16 ଥର ପୂଜା ହେବ। ପ୍ରଥମ ପୂଜା ଚାରି ପୂଜା ପଣ୍ଡା କରିବେ, ତାପରେ ରାଜପୁରୋଧା, ତାପରେ ପୀଠ ପୁରୋଧା, ଏମିତି 16 ଜଣଙ୍କ ପୁରୋଧା ଦ୍ୱାରା 16 ପୂଜା ସମାପନ ହେବ। ତାପରେ ରୁଦ୍ରାଭିଷେକ ହେବ। ରୁଦ୍ରାଭିଷେକ ହୋଇ ସାରିବା ପରେ ନାଗାଭରଣ ଯେଉଁ ଠାକୁରଙ୍କର ପଞ୍ଚବକ୍ତ୍ର ବେଶ ଲାଗି ହେବ ଏବଂ ତାପରେ ଆମର ରାତି ମହାଦୀପ ଉଠିବ, ପ୍ରାୟ ରାତି 4ଟା ପରେ ହେଇଯିବ, 4:30 ହେଇଯିବ ରାତି ମହାଦୀପ ଉଠିଲା ବେଳକୁ। ତାପରେ ମହାଦୀପ ଉଠିବା ସାରିବା ପରେ ହରିହର ଭେଟ ହେବ। ଏଠି ଯେହେତୁ ଏ ଗୋଟେ ଶିବକ୍ଷେତ୍ର, ଏ ଶିବକ୍ଷେତ୍ର ହେଲେ ମଧ୍ୟ ଏଠି ଜଗନ୍ନାଥ ଅଛନ୍ତି। ଏ ଶକ୍ତି ଶୈବ, ଏଠୁ ଭଗବାନ ଆଜି ଶିବ ସେ ତୁଳସୀ ପତ୍ର ଲାଗି ହୁଅନ୍ତି ଏବଂ ବିଷ୍ଣୁ ବେଲପତ୍ରରେ ପୂଜା ହୁଅନ୍ତି। ଆଜି ଏଠି ଗୋଟେ ଅନ୍ୟ ପରମ୍ପରା ସେଇ ଲାଗି ହୁଏ, ପୂଜା ହୁଏ ଯେ ହରିହର ଭେଟ ଗୋଟେ ଏ ଜାଗାରେ ହୁଏ ଏବଂ ହରିହରଙ୍କର ପୂଜା ଏକା ଜାଗାରେ କରାଯାଏ। ପ୍ରାୟ ମହାଦୀପ ଉଠୁ ଉଠୁ 4:30 ହେଇଯିବ।
ଆଜି ପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କର ଜାଗର ଯାତ୍ରା। ଆମେ ବର୍ତ୍ତମାନ କପିଳାସରେ ବିଗତ ବର୍ଷମାନଙ୍କ ପରି ଏଇ କୋଭିଡ଼ କଟକଣା ପାଇଁ ଚଳିତ ବର୍ଷ ଏତେ ଆମର ଭକ୍ତ ସମାଗମ ହୋଇନାହିଁ। କାରଣ ଜିଲ୍ଲାପାଳ ତଥା ପ୍ରଶାସନର ଆଦେଶ ଅଛି ଯେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଯେଉଁମାନେ ଦେଖାଇବେ, ସେମାନଙ୍କୁ କେବଳ ଆଲାଉ କରାଯିବ। ଯାହା ହଉ, ଏଇଟା ଗୋଟେ ଭଲ ପଦକ୍ଷେପ। କାହିଁକି ନା ଏଠି ଲକ୍ଷାଧିକ ଲୋକ ସମାଗମ ହୋଇଥାନ୍ତେ। ତେଣୁ ଏ କୋଭିଡ଼କୁ ଆଭଏଡ଼ କରିବା ପାଇଁ ପ୍ରଶାସନର ଏ ଯେଉଁ ନିଷ୍ପତ୍ତି ଏକ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବହୁ ଲୋକ ଦର୍ଶନରୁ ମଧ୍ୟ।
ଅବଶ୍ୟ ଲୋକମାନେ ଦର୍ଶନରୁ ବଞ୍ଚିତ ହେବେ କିଛି, ଯାହା ହଉ ପ୍ରଭୁଙ୍କର ସେଟା ଇଚ୍ଛା, ଆଉ ମଣିଷ କିଛି କରିପାରିବନି ଏଟା। ହଁ।